ସେ ବାବଦରେ କାରଣ ଆପଣମାନେ କହିବେ, ସବୁ ପ୍ରଶ୍ନ ଆମ ମୁହଁରେ ଆଦାୟ କରନି। ଯଦି ସରକାର ନ ବୁଝିବେ, ଲୋକ ବିଚାର କରିବେ। ଲୋକ କସ ଗୋଟେ ସରକାର 24 ବର୍ଷ ଫୋପାଡ଼ି ଦେଲେ ଗାଡ଼ିଆକୁ। ଯଦି ଇଏ ସରକାର ନ କରିବ, ଇଏ ସେଇଆ କହିକିରି କ୍ଷମତାକୁ ଆସିଛନ୍ତି ଏବଂ ପାଣ୍ଡିଆନକୁ ନ ବାନ୍ଧିବେ, ଅଚ୍ୟୁତ ସାମନ୍ତକୁ ନ ବାନ୍ଧିବେ, ଆକ୍ସନ ନ ନେବେ, ଲକ୍ଷ୍ମଣ କେସ୍ରେ ଆକ୍ସନ ନ ନେବେ, ତେବେ ପୁଣି ଏମାନେ ବି ଗାଡ଼ିଆକୁ ଯିବେ, ଦୁଇ ଜଣ ଯାକ ସାଙ୍ଗ ହେବେ, ଏକାଠି ଗୋଟେ ଗାଡ଼ିଆରେ ରହିବେ। ଲୋକ ଫୋପାଡ଼ି ଦେବେ, ଆମେ କିଛି କହିପାରିବୁନି। ଆମେ ତ ଗୁରେ ଜେଲ୍ ଯାଇଛୁ, ଗୁରେ ମାଡ଼ ଖାଇଛୁ, ଆଉ କହିବୁନି ବେଶୀ। କହିଲେ ମାଡ଼ ଖାଇବୁ।
ଏଇଠି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଜମି କଥା ଆଉ କିଟ୍ର ଯେଉଁ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା କଥା, ମୁଁ ଚୁମ୍ବକରେ କହିଦେଉଛି। ଅଚ୍ୟୁତ ସାମନ୍ତଙ୍କର ଗୋଟେ ଏଇଟା ହେଲା ଗୋଟେ ଅଭ୍ୟାସଗତ ପରମ୍ପରା। ଜମି ହରିଲୁଟ କରିବା, ପର ଜମିକି ଜବରଦଖଲ କରିବା ଓ ଜଙ୍ଗଲ ଜମି ନେବା, ଇଏ ଗୋଟା ତାଙ୍କର ଚାଲିଛି ପରମ୍ପରା। ଏଇଟା କେବେ ସେ ବନ୍ଦ କରିବେ ନାହିଁ, କାରଣ ସେ ଜାଣୁଛନ୍ତି ମୁଁ ଏଠି ଗୋଟେ ଆଉ ଗୋଟିଏ ରାଜଧାନୀ ଏଠି କରିବି। କାରଣ ଗୋଟିଏ ଲୋକ ଓଡ଼ିଶା ସଚିବାଳୟ ଥିଲା, ନବୀନ ବାବୁ ତାକୁ ବନ୍ଦ କରି ଲୋକ ସେବା ଭବନ କଲେ। ସେ ସଚିବାଳୟଟାକୁ ସେ ସେଠି ଚଲେଇବ। କାରଣ ସମସ୍ତେ ଓଡ଼ିଶାର ଯେତେ ଟପ୍ ଲେବୁଲ୍ ଲୋକ ଅଛନ୍ତି, ସମସ୍ତେ ତାଙ୍କ ସ୍ତ୍ରୀଙ୍କ ଯୋଗୁଁ ଅଚ୍ୟୁତ ସାମନ୍ତ ପାଖରେ ବନ୍ଧା ପଡ଼ିଛନ୍ତି, ଆପଣମାନେ ଜାଣନ୍ତୁ। ସେଥିପାଇଁ ଯେଉଁଠିକି ଫାଇଲ୍ ଯାଉଛି, ସେ ଫାଇଲ୍ କାର୍ଯ୍ୟକାରୀ ହେଉନି, କୋଲ୍ଡ ଷ୍ଟୋରରେ ପଡ଼ିଯାଉଛି। ମୁଁ ଗୋଟିଏ ଉଦାହରଣ ଦେଉଛି। ପଥରଗାଡ଼ିଆ ମୌଜାର ଯେଉଁ ପଲ୍ଲୀ ସଭା ହେଲା, ପଲ୍ଲୀ ସଭାରେ ଆଦିବାସୀ ପିଲାଙ୍କୁ ନେଇକି ଢାଲ କରିକି ପଲ୍ଲୀ ସଭା ପାସ୍ କରାଗଲା। କଲେକ୍ଟର ଅଛନ୍ତି, ଏସିଏଫ୍ ଅଛନ୍ତି, ଡିଓ, ଚନ୍ଦକା ଡିଏଫ୍ଓ ଓ ରେଞ୍ଜର ସମସ୍ତେ ଅଛନ୍ତି, ତହସିଲଦାର ଉପରେ। ସେଠି ଯେଉଁମାନେ ଅବଜେକ୍ସନ୍ କରିଛନ୍ତି, ସେମାନଙ୍କୁ ତଣ୍ଟିଆ ମରା ହେଇଛି, ବିଦା କରାଯାଇଛି। ସେଠି ବି ବାଉନ୍ସର ରଖିଥିଲା ଅଚ୍ୟୁତ ସାମନ୍ତ। ଆଉ 5000 ଆଦିବାସୀ ଲୋକଙ୍କୁ ସେଠି ପିଲାଙ୍କୁ ଧରିକି ଭୋଟର ଲିଷ୍ଟ କରିଛି କେବଳ ଜମି ହଡ଼ପ କରିବାକୁ। ସେ ଜାଲିଆତି କରିଛନ୍ତି ଉପଜିଲ୍ଲାପାଳ ଭୁବନେଶ୍ୱରର, ସେ ବିନା ଇଏରେ କରିନାହାନ୍ତି। ଯାହାକି 36 ଏକର ଜମି ଯେଉଁ କହିଲେ 10 ଏକର ଏନ୍ଜିଟି ଛାଟ ଦେଇଛି। ମୁଁ ଦେଖୁଥିଲି ମଞ୍ଚେଶ୍ୱର ଡିଏଫ୍ଓ, ଚନ୍ଦକା ଡିଏଫ୍ଓ, ଘାଟିକିଆ ଡିଏଫ୍ଓ, ଯେତେ ଡିଏଫ୍ଓ ଖୋର୍ଦ୍ଧା ଅଛନ୍ତି, ସମସ୍ତଙ୍କ ପାଖକୁ ଚିଠି ହେଇଛି, ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିଏ Additional Chief Secretary Forest and Environment କରିଛନ୍ତି ସେଇ ଏନ୍ଜିଟି ଛାଟ ଉପରେ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ତାକୁ ଅଚ୍ୟୁତ ସାମନ୍ତ ଚାପିକି ରଖିଛନ୍ତି।